ସିଲ୍ ହେଲା ଚିଟ୍ଫଣ୍ଡ ସଂସ୍ଥା ଡାଟମ୍ ମାଲିକଙ୍କ ଘର ଓ ଫ୍ୟାକ୍ଟ୍ରି। ଗଞ୍ଜାମ ଜିଲ୍ଲା କନିଷି ତହସିଲ ଅଧୀନରେ ରହିଥିବା ଏକ ଘର ଓ ଫ୍ୟାକ୍ଟ୍ରିକୁ ସିଲ୍ କରିଛି ବ୍ୟାଙ୍କ। ଲୋକଙ୍କୁ ଲୋଭ ଦେଖାଇ କୋଟି କୋଟି ଟଙ୍କା ଠକିଥିଲା ଡାଟମ୍। ଏନେଇ ତଦନ୍ତ ଚାଲିଥିବା ବେଳେ ଗଞ୍ଜାମରେ ରହିଥିବା ଡାଟମ୍ ମାଲିକଙ୍କ ଘର ଓ ଫ୍ୟାକ୍ଟ୍ରିକୁ ବ୍ୟାଙ୍କ ତରଫରୁ ସିଲ୍ କରାଯାଇଛି। ତହସିଲଦାରଙ୍କ ଉପସ୍ଥିତିରେ ବ୍ୟାଙ୍କ କର୍ମଚାରୀ ଘରେ ସମସ୍ତ ଜିନିଷପତ୍ର ଦେଖିବା ସହ ଘରକୁ ସିଲ୍ କରିଥିଲେ।
ଆମର ମାନ୍ୟ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଅର୍ଡ଼ର ଅନୁସାରେ ଡାଟମ ହେଲା ଆମର ଗୋଟେ ଆକାଉଣ୍ଟ ଅଛି, ଯେଉଁଟାକି NPA ହେବା ଯୋଗୁଁ ସେ ପଇସା ଭରିନାହାନ୍ତି। ଆଉ ତାଙ୍କର ଆଇନ ଅନୁସାରେ ଅର୍ଡ଼ର ମିଳିଛି ଘରକୁ ସିଜ୍ କରିବା ପାଇଁ। ତାଙ୍କର ଅନ୍ୟାନ୍ୟ ଯାହା ବି ଆମକୁ ପ୍ରପର୍ଟି ଦେଇଥିଲେ, ସେଗୁଡ଼ା ସବୁ ସିଜ୍ କରିବା ପାଇଁ ଆମକୁ ଦେଇଛନ୍ତି। ଆଉ ସେ ଅନୁସାରେ ଆମେ ଆମର ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମର ସୌମ୍ୟ ସାର୍ ଆସିଛନ୍ତି। ସେ ତାଙ୍କ ତତ୍ତ୍ୱାବଧାନରେ ଆମେ ବର୍ତ୍ତମାନ ଏଇସବୁ ସିଜର କାମ କରୁଛୁ। ଘର ଅଛି ଆଉ ଅନ୍ୟାନ୍ୟ ଫ୍ୟାକ୍ଟ୍ରି ତାଙ୍କର ଅଛି। ସେଗୁଡ଼ାକ ଯେଉଁଗୁଡ଼ାକ ଆମ ଅର୍ଡ଼ରରେ ଯାହା ଯାହା ଆସିଛି, ସେଗୁଡ଼ା ସବୁ ଆମେ ଫ୍ରିଜ୍ ମାନେ ସିଜ୍ କରିବ।